ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଖାଡେଙ୍ଗାଠାରେ ହେଉଥିବା ମଣ୍ଡେଇ କାର୍ଯ୍ୟକ୍ରମରେ ଲାଗିଥିବା ଖୁଡ଼ୁଖୁଡ଼ି ଖେଳ ଉପରେ ପୋଲିସ ଚଢ଼ାଉ କରିବା ସମୟରେ କିଛି ଗ୍ରାମବାସୀ ପୋଲିସ ଉପରେ ପାଲଟା ଆକ୍ରମଣ କରିଥିଲେ। ଉକ୍ତ ଘଟଣାରେ ନବରଙ୍ଗପୁର ଏସ୍ପି ଏବଂ ଉମରକୋଟ ଏସ୍ଡିପିଓ ରାଇଘରଠାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅପରପକ୍ଷରେ 10 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ ସ୍ଥାନୀୟ ବ୍ଲକ ଅନ୍ତର୍ଗତ ଯୋଡ଼ିଙ୍ଗା ପଞ୍ଚାୟତର ଖାଡେଙ୍ଗାଠାରେ ଚଳିତ ବର୍ଷର ମଣ୍ଡେଇ ଯାତ୍ରା ଚାଲିଥିବା ବେଳେ ଗତକାଲି ରାତିରେ ସେଠାରେ ବେଆଇନ ଭାବରେ ଖୁଡ଼ୁଖୁଡ଼ି ଖେଳ ଲାଗିଥିଲା। ଖବର ପାଇ ରାଇଘର ଥାନା ଅଧିକାରୀ ଏକ ଟିମ୍ ନେଇ ବିଳମ୍ବିତ ରାତିରେ ମଣ୍ଡେଇ ସ୍ଥାନରେ ପହଞ୍ଚିଥିଲେ। ଖୁଡ଼ୁଖୁଡ଼ି ଖେଳ ଚାଲୁଥିବା ଦେଖି ସେଠାରେ ଚଢ଼ାଉ କରିବା ସହ ଉପସ୍ଥିତ ଲୋକଙ୍କୁ ଘଟଣାସ୍ଥଳରୁ ତଡ଼ି ଦେଇଥିଲେ। ଏହି ସମୟରେ କିଛି ଲୋକ ପୋଲିସକୁ ପାଲଟା ଆକ୍ରମଣ କରିଥିଲେ। ଘଟଣାରେ ଜଣେ ସବ୍ ଇନ୍ସପେକ୍ଟରଙ୍କ ସହିତ ଥାନା ଅଧିକାରୀଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରେ କିଛି ଗ୍ରାମବାସୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିବା ସହ ସେମାନଙ୍କ ମଧ୍ୟରୁ 10 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ପକ୍ଷରୁ ଏତଲା ପରେ ମାମଲା ରୁଜୁ ହୋଇଥିଲା। ଜୁଆ_ଆଡ୍ଡାରେ_ଚଢାଉ_ବେଳେ_ପୋଲିସକୁ_ଆକ୍ରମଣ, 10 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଜୁଆ ଖେଳ ବେଳେ ଚଢ଼ାଉ କରିଥିଲା ପୋଲିସ। ପୋଲିସ ଉପରକୁ ଆକ୍ରମଣ କରିଥିଲେ ଗ୍ରାମବାସୀ। ରାଇଘର ଥାନା ଖାଡେଙ୍ଗା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଘଟଣ।